ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ପ୍ରଥମରୁ କହିଦେଉଛି, ଭିଡ଼ିଓ ସମସ୍ତେ ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଯଦି ଆପଣମାନେ ନିହାତି ସତରେ ଭଲ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ପ୍ଲିଜ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ପ୍ରେସ୍ କର, ଜମା ଭୁଲିବନି। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିପାରିବ, ମୁଁ ଯେତେବେଳେ ଭିଡ଼ିଓ ପବ୍ଲିକ କରିବି। ଆଉ ଫାର୍ଷ୍ଟ କହିଦେଉଛି, ମୁଁ ଯୋଉ ଟିପ୍ସ ମାନେ ଯୋଉ ପ୍ରେଗନେନ୍ସି ଟିପ୍ସ ଉପରେ ଆଲୋଚନା କରୁଛି, ମୁଁ ମୋର ଏକ୍ସପିରିଏନ୍ସ କହୁଛି, ମୁଁ ଡକ୍ଟର ନୁହେଁ। ଆପଣଙ୍କର ଯାହାର ଯାହା ପ୍ରୋବ୍ଲେମ ହେଉଛି ଡକ୍ଟରଙ୍କୁ ଦେଖାନ୍ତୁ, ବାସ୍ ମତେ କମେଣ୍ଟ କରନ୍ତୁ। ଆଉ ସେଇ କମେଣ୍ଟରେ ମୁଁ ଗୋଟେ ଆପଣମାନେ ଯୋଉ କମେଣ୍ଟ କରୁଛନ୍ତି ନା, ମୋର ଯୋଉଟା ଏକ୍ସପିରିଏନ୍ସ, ମୋ ସହିତ ଯୋଉଟା ଘଟିଛି, ମୁଁ ସେଟା ଆପଣମାନଙ୍କୁ ସେୟାର କରୁଛି। ନାହିଁ ଯେ ମୁଁ ଡକ୍ଟର ଆପଣମାନଙ୍କୁ ସଜେସନ ଦଉଛି କି କହୁଛି ଆପଣମାନେ ଏଇଟା କରନ୍ତୁ ବୋଲି, ନାହିଁ। ଆପଣମାନଙ୍କର ଯାହା ପ୍ରୋବ୍ଲେମ ହଉଛି ଆପଣମାନେ ଯାଇକି ଆପଣଙ୍କ ଡକ୍ଟରଙ୍କୁ ଦେଖାନ୍ତୁ, ସେ ଯାହା ଆଡଭାଇସ୍ କରିବେ ଆପଣମାନେ ସେୟା ସେୟା କରିବେ। ତ ଭିଡ଼ିଓକୁ ଲେଟ୍ କରିବେନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ମୋ କଥା କହୁଛି, ସାଇ ଆଉ ରାମ ବେଳକୁ ମୋର ପ୍ଲାସେଣ୍ଟା କୋଉ ପଟେ ଥିଲା, ଏଣ୍ଟେରିୟର ଥିଲା ନା ପୋଷ୍ଟେରିୟର ଥିଲା, ସେଇଟା ମୋର ସେଇଟା କହିବି କହିବି ବୋଲି ବହୁତ ଦିନ ହେଲା ଭାବିଲିଣି। କହିଲି ନା, ମୁଁ ମୋଟା କହିସାରେ, ସାଙ୍ଗମାନେ ତାଙ୍କର କମେଣ୍ଟ କରିବେ ଆଉ ତାଙ୍କର କୋଉ ପଟେ ରହୁଛି। ବହୁତ ଜଣ ତ ମୋର ସେଇ ପ୍ରେଗନେନ୍ସି ଲେଡି ଦେଖୁଛନ୍ତି ନା, ସେଥିପାଇଁ ମୁଁ ମୋର କଥାଟା ସେୟାର କଲି। ମୋର ସାଇ ଆଉ ରାମ ବେଳକୁ ପ୍ଲାସେଣ୍ଟା କୋଉ ପଟେ ଥିଲା, ଏଣ୍ଟେରିୟର ଥିଲା ନା ପୋଷ୍ଟେରିୟର ଥିଲା? ପୋଷ୍ଟେରିୟର ପ୍ଲାସେଣ୍ଟା ଥିଲେ କଣ ହବ, ଏଣ୍ଟେରିୟର ପ୍ଲାସେଣ୍ଟା ଥିଲେ କଣ ହବ, ତ ସେଇଟା ନିହାତି ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସାଇ ଆଉ ରାମ ବେଳକୁ ମୋର ପ୍ଲାସେଣ୍ଟା କଣ ଜାଣନ୍ତୁ। ପ୍ଲାସେଣ୍ଟାଟା ହଉଛି ଗୋଟେ ଫୁଲ, ଫୁଲକୁ ଇଂଲିଶରେ କହନ୍ତି ପ୍ଲାସେଣ୍ଟା। ପ୍ଲାସେଣ୍ଟା ଦ୍ଵାରା ହିଁ ଛୁଆ ପାଖକୁ ଖାଦ୍ୟ ଆଉ ତାର ଯୋଉ ଅମ୍ଳଜାନ ଆଉ ତାର ପୋଷକ ତତ୍ତ୍ୱ ମାନେ ରକ୍ତ ସବୁ କିଛି ପ୍ଲାସେଣ୍ଟା ଦ୍ଵାରା ସେ ଯୋଉ ବଡ ହୁଏ ନା, ତାର ଯାହା ସବୁ ଭିଟାମିନ୍ସ ବଗେରା ତାର ଯାହା ଯାହା ଦରକାର ତା ବଡି ପାଇଁ ସବୁ ପ୍ଲାସେଣ୍ଟା ଦ୍ଵାରା ହିଁ ତାକୁ ଯାଏ ହେଲା। ଯେମିତି କୁହନ୍ତି ଫୁଲ ସାଙ୍ଗରେ ଛୁଆ ଲାଗିକି ରହିଥାଏ, ତ ସେଥିପାଇଁ ସେ ଫୁଲ ମାଧ୍ୟମରେ ପ୍ଲାସେଣ୍ଟା ମାଧ୍ୟମରେ ତା ପାଖକୁ ସବୁ କିଛି ଯାଏ। ପୋଷକ ତତ୍ତ୍ୱ ତା ପାଖକୁ ପ୍ଲାସେଣ୍ଟା ଦ୍ଵାରା ହିଁ ଯାଏ। ପ୍ଲାସେଣ୍ଟା ତାକୁ ହିଁ କହନ୍ତି, ଫୁଲକୁ ପ୍ଲାସେଣ୍ଟା କହନ୍ତି। ସେଇ ଫୁଲଟା କାହାର କୋଉ ପଟେ ରୁହେ, ଏଣ୍ଟେରିୟରରେ କାହାର ରୁହେ, ପୋଷ୍ଟେରିୟରରେ କାହାର ରୁହେ। ମୋର ସାଇ ବେଳକୁ ରାମ ବେଳକୁ ସେମ୍ ଥିଲା ପ୍ଲାସେଣ୍ଟା, ମୋର ଏଣ୍ଟେରିୟର ଥିଲା, ଆଗ ପଟେ ଥିଲା, ପୋଷ୍ଟେରିୟର ନଥିଲା। ଆଉ ପ୍ଲାସେଣ୍ଟାଟା ନା ଆଉ 20 ୱିକ୍ସରେ ଅଲ୍ଟ୍ରାସାଉଣ୍ଡ କରିବା ଡକ୍ଟର କହିଦିଅନ୍ତି। 20 ୱିକ୍ସ ମାନେ 5 ମନ୍ଥରେ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଦିଅନ୍ତି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ହିଁ ଜଣା ପଡିଯାଏ ପ୍ଲାସେଣ୍ଟାଟା ତମର କୋଉ ପଟେ ଅଛି। ମୁଁ ଯେତେବେଳେ ମୋର 5 ମାସରେ ଅଲ୍ଟ୍ରାସାଉଣ୍ଡ କରିଥିଲି ସାଇ ଆଉ ରାମ ବେଳକୁ ମୋର ପ୍ଲାସେଣ୍ଟା ଏଣ୍ଟେରିୟର ଥିଲା। ସେଥିପାଇଁ କି ମୁଁ କଣ କଲି ନା, ପ୍ଲାସେଣ୍ଟାଟା ଏଣ୍ଟେରିୟର ଥିଲେ ତାର ଫାଇଦା କଣ, ମାନେ କେମିତି ଜାଣିବେ ପ୍ଲାସେଣ୍ଟାଟା ମାନେ ଏଣ୍ଟେରିୟର ଥିଲେ କେମିତି ଜାଣିବେ ମାନେ ଯୋଉ ଛୁଆର ଆକ୍ଟିଭିଟିଜ। ଏଣ୍ଟେରିୟର ଥିଲେ ନା, ଆଗ ପଟେ ଥିଲେ ନା ସାଙ୍ଗମାନେ, ଟିକେ ଧରି ଆଗ ପଟେ ଥିଲେ ନା ଛୁଆର ଆକ୍ଟିଭିଟିଜ ଗୁଡାକ ଜଲ୍ଦି ଆପଣ ଫିଲ୍ କରିପାରିବେ। ଛୁଆର ଯୋଉ ସବୁ କିଛି ଆକ୍ଟିଭିଟିଜ ଆପଣ ଜଲ୍ଦି ଫିଲ୍ କରିପାରିବେ ଆଣ୍ଟେରିୟର ପ୍ଲାସେଣ୍ଟା ଥିଲେ। ପୋଷ୍ଟେରିୟର ପ୍ଲାସେଣ୍ଟା ଥିଲେ ଛୁଆର ମାନେ ଆକ୍ଟିଭିଟିଜ ଗୁଡା ଟିକେ ଲେଟ୍ରେ ଫିଲ୍ କରିବେ। ହେଉଛି କଥା। ମୋର କିନ୍ତୁ ଏଣ୍ଟେରିୟର ଥିଲା ବୋଲି ମୁଁ 4 ମନ୍ଥରୁ, ମୁଁ ମୋର ଏକ୍ସପିରିଏନ୍ସ କହୁଛି, ମୋର 4 ମନ୍ଥରୁ ମାନେ ସେତେବେଳେ ତ ଛୁଆ ଏତେ ମାନେ ବଡ ହେଇନଥିଲା, ଯାହା ବି ଥାଏ ଫାଷ୍ଟ ମାନେ ମତେ କେମିତି ଫିଲ୍ ହେଇଥିଲା ଡେଲିଭରି ପର୍ଯ୍ୟନ୍ତ ମୁଁ କହିଦଉଛି। ମୋର ଫାଷ୍ଟ 4 ମନ୍ଥରୁ ହିଁ ଷ୍ଟାର୍ଟ ହେଇଥିଲା। 3 ମନ୍ଥରେ ତ ସେମିତି କିଛି ଫିଲ୍ ଜଣା ପଡୁନଥିଲା। 4 ମନ୍ଥ ଲାଷ୍ଟ ବେଳକୁ, 5 ମନ୍ଥ ଫାଷ୍ଟ ମାନେ ଆରମ୍ଭ ହେବାକୁ ଥିବ, 4ର ଲାଷ୍ଟ, 4 ମନ୍ଥର ଲାଷ୍ଟ ଏମିତି ଧକ୍ ଧକ୍ ଯେମିତି ହୁଏନି, ଏମିତି ଥିବ ଥିବ ଧକ୍ ଧକ୍, ଆଉ ଗୋଟେ ଏମିତି ପେଟ ଭିତରେ ଗୋଟେ କଣ ଏମିତି ବୁଲି ଯାଉଛି, ଆପଣ ଭାବିବେ ଗୋଟେ ଏମିତି କଣ ଗୋଟେ ବୁଲି ଯାଉଛି ଗୋଟେ, ସେମିତି ଫିଲ୍ ହୁଏ। ସାଇ ଆଉ ରାମ ବେଳକୁ ସେମ୍ ମନ୍ଥ, ସେଇ 4 ମନ୍ଥରେ ମତେ ଫିଲ୍ ଆସିଯାଏ। ମୁଁ ପୁରା ଜାଣିପାରେ, ପୁରା ଏମିତି ଧକ୍ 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 ହବା ଆରମ୍ଭ ହେଇଯିବ। 5 ମନ୍ଥ ବେଳକୁ ପୁରା ଯେମିତି ଫିଲ୍ ହବ ଯେ ଗୋଟେ ବେବି ମାନେ ବେବି ବୁଲୁନି ତ ବେବି ଗୋଟେ ଥିଲା ପରିକା ଲାଗିବ। କିନ୍ତୁ 4 ମନ୍ଥରୁ ପୁରା ଏମିତି ଧକ୍ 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 ଯେମିତି ହୁଏ, ଲିଚୁ ଲାଇଟ୍ ଯେମିତି ଧକ୍ ଧକ୍ ହୁଏ, ମତେ ସେଇ ଫିଲ୍ଟା ହୁଏ। କାରଣ ମୋର ଯେହେତୁ ଆଣ୍ଟେରିୟର ପ୍ଲାସେଣ୍ଟା ଥିଲା, ମୋର ଫୁଲଟା ଆଗ ପଟେ ଥିଲା, ସେଥିପାଇଁ ମତେ ଫିଲ୍ଟା ଜଲ୍ଦି ହୁଏ। ମୁଁ ମୋ କଥା କହୁଛି, ମତେ 4 ମନ୍ଥରୁ ଫିଲ୍ ହୁଏ। କାହାର କାହାର ଯୋଉମାନେ ସବୁ ଦେଖୁଛ ଭଉଣୀମାନେ, ପ୍ଲିଜ କମେଣ୍ଟ କରି କହିବ କାହାର 4 ମନ୍ଥରୁ ଫିଲ୍ ହଉଛି ହେଲା। ଆଉ ଯାହାର ପୋଷ୍ଟେରିୟର ଥିବା ନା, ସେମାନେ ଟିକେ ଫିଲ୍ଟା ଗୋଟେ ଲେଟ୍ରେ କରିବେ। ଛୁଆର ଯୋଉ ଆକ୍ଟିଭିଟିଜ ଫିଲ୍, ଆକ୍ଟିଭିଟିଜ ତ ନୁହେଁ, ସେ ଯୋଉ 4 ମନ୍ଥରୁ ଡେଲିଭରି ପର୍ଯ୍ୟନ୍ତ ଯୋଉ ଆକ୍ଟିଭିଟିଜଟା ଟିକେ ଲେଟ୍ରେ କରନ୍ତି। ଆଉ ପ୍ଲାସେଣ୍ଟାଟା ନା ବେଳେ ବେଳେ ନା ସ୍ଥିର ରୁହେନି, ବେଳେ ବେଳେ ବହୁତ କମ ରେୟାର ଜଣେ ଜଣଙ୍କର ପଛକୁ ପଳାଏ, ବହୁତ କମ। କିନ୍ତୁ ମୋର ସେମିତି ହେଇନଥିଲା, ମୋର ଠିକ ଠାକ ଥିଲା। ସାଇ ବେଳକୁ ଆଉ ରାମ ବେଳକୁ ଦି ଜଣଙ୍କ ବେଳକୁ ପ୍ଲାସେଣ୍ଟାଟା ମୋର ଏଣ୍ଟେରିୟର ହିଁ ପୁରା ଠିକ ଥିଲା। ତ ମୋର ସେଟା ମୋର ମନେ ପଡିଲା, ମୁଁ କହିଲି ମୋ ସାଙ୍ଗମାନଙ୍କୁ ମୋ ପ୍ଲାସେଣ୍ଟା କୋଉ ପଟେ ଥିଲା, ମୋର ଏଣ୍ଟେରିୟର ନା ପୋଷ୍ଟେରିୟର, ମୋ ସାଙ୍ଗମାନଙ୍କୁ ମୁଁ ସେୟାର କରେ। ଆଉ ଆପଣ ଆଉ ଡକ୍ଟର ତ ଅଲ୍ଟ୍ରାସାଉଣ୍ଡ ଦେଖିକି କହିଦେବେ ଆପଣଙ୍କ ପ୍ଲାସେଣ୍ଟା କୋଉ ପଟେ ଅଛି କଣ ନାହିଁ। ଯଦି ପ୍ଲାସେଣ୍ଟାଟା ବେଳେ ବେଳେ ନା ଏମିତି ପୁରା ଲୋରେ ରୁହେ, ତଳକୁ ରୁହେ, ସେଇ କେସରେ ନା ପୁରା ବେଡ ରେଷ୍ଟ କହିଦିଅନ୍ତି, ବେଡରେ ଖାଅ ପିଅ ଶୁଅ ସେଇ କେସରେ। ଆଉ ସେଟା ଡକ୍ଟର କହିବେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି ଡକ୍ଟର ହିଁ କହିବେ। କିନ୍ତୁ ମୋ କଥା ମୁଁ କହୁଛି, ମୋର ଦିଟା ଛୁଆ ବେଳକୁ ନା ମୋର ସାଇ ରାମ ବେଳକୁ ମୋର ଏଣ୍ଟେରିୟର ଥିଲା। ସେଥିପାଇଁ ମୁଁ ପୁରା 4 ମନ୍ଥରୁ ଫିଲ୍ କଲି, ପୁରା ଡେଲିଭରି ପର୍ଯ୍ୟନ୍ତ 4 ମନ୍ଥରୁ ଧକ୍ ଧକ୍ରୁ ପୁରା ଫିଲ୍ କଲି। ପୁରା ଛୁଆ ପୁରା ଗୋଡ଼ ହାତ ମୁଣ୍ଡ ବାଡ଼େଇଲା ପର୍ଯ୍ୟନ୍ତ ମୁଁ ସବୁ କିଛି ଫିଲ୍ କରିଛି, ଯେହେତୁ ମୋର ଆଣ୍ଟେରିୟର ପ୍ଲାସେଣ୍ଟାଟା ଥିଲା, ଫୁଲଟା ମୋର ଆଗ ପଟେ ଥିଲା। ତ ସେଇଟା ମୁଁ ମୋର ଏକ୍ସପିରିଏନ୍ସଟା କହିଲି, ଆପଣମାନେ ଆପଣମାନଙ୍କର ମାନେ ଏକ୍ସପିରିଏନ୍ସଟା କହିବେ। ଆଉ ବହୁତ ଜଣଙ୍କର ପଛକୁ ପଳାଏ, ବହୁତ କମ, ବହୁତ କମ ଜଣଙ୍କର, କିନ୍ତୁ ସମସ୍ତଙ୍କର କାହାର ଏଣ୍ଟେରିୟର ଥାଏ, କାହାର ପୋଷ୍ଟେରିୟର ଥାଏ। ମୋର କିନ୍ତୁ ଏଣ୍ଟେରିୟର ଥିଲା, ପ୍ଲାସେଣ୍ଟା ମୋର ଏଣ୍ଟେରିୟର ଥିଲା। ଆଉ ପ୍ଲାସେଣ୍ଟା ତ ହଉଛି ମେନ୍ ନା ଛୁଆ ପାଇଁ, ସେଇ ମାଧ୍ୟମରେ ଛୁଆ ପାଖକୁ ସବୁ କିଛି ଯାଏ, ଯାହାଫଳରେ କି ସେ ପୁରା ଗୋଡ଼ ହାତ ଭଗବାନ ଯେମିତି ସୃଷ୍ଟି କରନ୍ତି, ସେଇ ମାଧ୍ୟମ ପ୍ଲାସେଣ୍ଟା ମାଧ୍ୟମରେ, ଫୁଲ ମାଧ୍ୟମରେ ହିଁ ସେ ସବୁ କିଛି ପାଏ ଶିଶୁଟେ। ତ ସେଇ କଥା ମୋର ଥିଲା ଏମିତି। କାହାର କାହାର କୋଉ ପଟେ ଅଛି ନିହାତି କମେଣ୍ଟ କରି କହିବେ। ବାସ୍ ସେତିକି। ଆଉ ଯେମିତି କୁହନ୍ତି ହାର୍ଟ ବିଟ୍, ହାର୍ଟ ରେଟ୍ ନା, ହାର୍ଟ ରେଟ୍ ମାନେ ଛୁଆଙ୍କର କେବେ ବି ଠିକ ନଥାଏ। ବେଳେ ବେଳେ ଆପଣମାନେ ଅଲ୍ଟ୍ରାସାଉଣ୍ଡ କଲାବେଳେ ଛୁଆମାନେ ମାନେ କଣ କହିଲେ ପୁରା ଆକ୍ଟିଭ ନଥିବେ, ବେଳେ ବେଳେ ଶୋଇ ପଡିଥିବେ। ସେଇ ସମୟରେ ଆପଣମାନେ କଣ କରନ୍ତି ନା, ଛୁଆର ହାର୍ଟ ରେଟ୍ ଟା ଠିକ ନ ପାଇଲେ, ମାନେ ଛୁଆର ଯଦି ଶୋଇ ପଡିଥିବ ନା, ହାର୍ଟ ରେଟ୍ ଟା ଟିକେ କମ ଆସେ, ଯଦି ଚେଇଁଥାନ୍ତି ଅଧିକା ଆସେ, କାରଣ ଛୁଆଟା ପୁରା ଆକ୍ଟିଭ ଥିବ ନା, ତା ହାର୍ଟ ରେଟ୍ ଟା ସେଇଭଳିଆ ପୁରା ସ୍ପିଡ ସ୍ପିଡ ଚାଲୁଥିବ। ତ ସେମିତି କଥା, ହାର୍ଟ ରେଟ୍ ଟା କିଛି ନୁହେଁ। ଆଉ ତ ମୁଁ ମୋ କଥା କହୁଛି, ମୋ ଗାଁ ବେଳକୁ ନା ଇଏ ବହୁତ ମାନେ କଣ କହିଲେ ଏତେ ମାନେ ଇଏ ଡକ୍ଟର ମାନେ ଖାଲି ଟଚ୍ କଲା ମାନେ ସେ ଖାଲି ଡେଇଁବ। ୟାର ମୁଁ ୟା କଥା କହୁଛି, ସାଇ ବେଳକୁ ମୋର ମନେ ପଡୁନି, ତାର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ତ ଆଉ ନାହିଁ। ତାପରେ ୟା ବେଳକୁ ନା ଡକ୍ଟର ଖାଲି ଯେତେ ଥର ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଛି 5 ମନ୍ଥ ପରେ ନା ଟିକେ ଟଚ୍ କଲାକୁ ସେ ଏପଟେ ନାହିଁ ସେପଟେ, ସେପଟେ ନାହିଁ ଏପଟେ ଖାଲି ବୁଲୁଥିବ। ରାମ କଥା ମୁଁ କହୁଛି। ଏବେ ବି ବାହାରକୁ ଆସିଲା ପରେ ବି ସେଇଆ, ପେଟ ଭିତରେ ଅଲ୍ଟ୍ରାସାଉଣ୍ଡ କଲାବେଳେ ଯେମିତି ବୁଲୁଥିଲା, ବାହାରେ ବି ଅଲ୍ଟ୍ରାସାଉଣ୍ଡ କଲାବେଳେ ସେମିତି ହିଁ ବୁଲୁଥିଲା, ବୁଲୁଛି ବି ଏବେ ବି। ବାହାରେ ଅଲ୍ଟ୍ରାସାଉଣ୍ଡ କଲେ କଣ ବୁଲିବ? ଅଲ୍ଟ୍ରାସାଉଣ୍ଡ କଲେ ବୁଲିବନି, କିନ୍ତୁ ଦୁଷ୍ଟ ପୁରା ପ୍ରଖର। ଦେଖନ୍ତୁ ପେଙ୍ଗୁଇନ ହେଇକି ଶୋଇଛି, ସ୍ୱେଟର ଫୋଟର ପିନ୍ଧି ପୁରା ଶୋଇଛି। ତ ମୁଁ ମୋ କଥା କହିଲି, ଆପଣମାନେ ଯଦି କିଛି ଆଉ ଜାଣିବାକୁ ଚାହାନ୍ତି ନିହାତି କମେଣ୍ଟ କରିବେ। ଯାହା ମୁଁ ଜାଣିଛି ମୋର ଏକ୍ସପିରିଏନ୍ସ ମୁଁ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ବୁଝିପାରିବେ। ଆଉ ଏମିତି କଥା, ଆଉ ବାସ୍ ସେତିକି, ଆଉ କିଛି ନାହିଁ। ଦେଖନ୍ତୁ ଗୋଡ଼ ଟିକେ ଟିକେ ଦେଖାଯାଉଛି, ଅଳତା ଲଗେଇ ଶୋଇଛି। ମୁଁ ସେଥିପାଇଁ ଭିଡିଓ ବନେଇଲି। ମୁଁ କହିଲି ମୋର ତ ଏଣ୍ଟେରିୟର ପ୍ଲାସେଣ୍ଟା ଥିଲା, ମୁଁ ମୋ ସାଙ୍ଗମାନଙ୍କ ପାଖରେ ସେୟାର କରିଦିଏ। ଆଉ ଯୋଉ ହାର୍ଟ ରେଟ୍ କଥା କହିଲେ, ହାର୍ଟ ରେଟ୍ ନା ଛୁଆ ଉପରେ ଡିପେଣ୍ଡ କରେ, ଛୁଆ କେତେ ଆକ୍ଟିଭ ଅଛି ନ ଅଛି। ଆଉ ଯାହା ସବୁ ତ ଅଛନ୍ତି ବହୁତ ବଡ ବଡ ଗାଇନିଂ ଡକ୍ଟର ଅଛନ୍ତି, ସେମାନେ ସବୁ କିଛି କହିପାରିବେ। ଆମେ ଯୋଉଟା ପ୍ରତ୍ୟେକ ଲେଡି ଯୋଉଟା ତାଙ୍କ ସହିତ ଘଟେ, ତାଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ନିଜର ଫିଲିଙ୍ଗସ, ନିଜର ସିମ୍ପଟମ୍ସ ଆଉ ତାଙ୍କର ଏଇ ସବୁ ଲକ୍ଷଣ ଦେଖି ନିଜେ କହିପାରିବେ। ଆଉ ଥୋଡି ନା ଆଉ ଅଲଗା ଲୋକ କେହି କହିପାରିବେନି। ଆଉ ଯୋଉମାନଙ୍କର ମାନେ ଜାଣିନଥିବେ ସେଗୁଡା କିଛି କହିପାରିବେନି। ମୁଁ ମୋର ଫିଲିଙ୍ଗସଟା କହୁଛି, ଜଣେ ଜଣଙ୍କର ତାଙ୍କର ମନେ ନଥାଏ। ମୁଁ ମୋ କଥାରେ ମୁଁ କହିଲି ମୋର ଏଣ୍ଟେରିୟର ପ୍ଲାସେଣ୍ଟା ଥିଲା, ମୁଁ ମୋ ସାଙ୍ଗମାନଙ୍କୁ ସେୟାର କରିଦିଏ। କିନ୍ତୁ ସେଥିପାଇଁ ମୁଁ ବହୁତ ଜଲ୍ଦି ଫିଲ୍ କରିଯାଇଥିଲି। 4 ମନ୍ଥ ହେଲା ବେଳକୁ ମୁଁ ଫିଲ୍ କରିଥିଲି ଯେ ମୋର ବେବି ପେଟରେ ଆକ୍ଟିଭ ଆରମ୍ଭ ହେଇଗଲାଣି, ସାଇ ଆଉ ରାମ ବେଳକୁ ଏଭଳିଆ କଥା। ଆଉ ସେଇଟା ପୁଣି କେମିତି କହିଲେ, ପୁଣି ଲେଫ୍ଟ ସାଇଡରେ, ଏଇପଟେ ତ ଦି ଜଣଙ୍କର ହିଁ ଲେଫ୍ଟ ସାଇଡରେ, ରାଇଟ ସାଇଡରେ ନୁହେଁ, ସେ ସେଇପଟୁ ହିଁ ଷ୍ଟାର୍ଟ ହେଇଗଲେ। ପୁରା ଫାଷ୍ଟ ଷ୍ଟାର୍ଟ ତାଙ୍କର କିକ୍ ମରା ଆରମ୍ଭ ହେଇଯାଇଥିଲା ଲେଫ୍ଟ ସାଇଡରୁ। ଦି ଜଣଙ୍କର ସବୁ କିଛି ବା ପୁରା ପୁରା ସେମ୍, ସବୁ କିଛି ଦି ଜଣଙ୍କର ସେମ୍ ଥିଲା। କିଏ କହୁଛି ହଁ ମୋର ଝିଅ ବେଳକୁ ଏମିତି ଥିଲା, ମାନେ ଝିଅ ବେଳକୁ ମୋର ଲେଫ୍ଟ ସାଇଡ ଥିଲା, ପୁଅ ବେଳକୁ ରାଇଟ ସାଇଡ ଥିଲା। ସେମିତି କାହା କଥା ପ୍ରେଗନେନ୍ସି ଟାଇମ ମାନେ ଜର୍ଣ୍ଣିଟା ନା ସମସ୍ତଙ୍କର କେବେ ବି ସେମ୍ ନଥାଏ, ସେ କେବେ ବି ସେମ୍ ନଥାଏ ହେଲା। ଆଉ ଯୋଉ ସବୁ ଜଣେ ଜଣେ କମେଣ୍ଟ ଦିଅନ୍ତି ସେମିତି କିଛି ନାହିଁ, କାହାର କଣ ଘଟୁଥିବ, ମାନେ ମୁଁ ଯୋଉଟା ଆପଣମାନଙ୍କୁ ଆଡଭାଇସ ଦଉଛି ଆପଣମାନଙ୍କର ସେଇଟା ଘଟୁନଥିବ, ଆପଣମାନେ କହୁଥିବେ ନା ନା ଦିଦି ମୋର ଏପଟେ ରହୁଛି, ସେମିତି କହିହବନି। କାହା ବଡି କାହା ହରମୋନ ଆଉ ସେଟା କେହି କିଛି କହିବନି। କାହା ପ୍ଲାସେଣ୍ଟା କୋଉ ପଟେ ରହିବ ସେଟା କଣ କହିବ? ମୋ ପ୍ଲାସେଣ୍ଟାଟା ମୋର ଇଣ୍ଟେରିୟର ଥିଲା, କାହାର ପୋଷ୍ଟେରିୟର ରହୁଛି, ସେ କାହାର ଲୋଅର ରହୁଛି, ତଳକୁ ରହୁଛି, ସେଟା କହିହବନି। ସେଟା ମୁଁ ମୋ କଥାଟା କହୁଛି, ମୁଁ ଆପଣମାନଙ୍କୁ କହୁନି ଯେ ଆପଣମାନେ ମୁଁ ଡକ୍ଟର ମୋ କଥା ଶୁଣ, ସେଟା ନୁହେଁ। ଆଉ ମୁଁ ମୋର ଏକ୍ସପିରିଏନ୍ସଟା କହୁଛି, ମୋ ସହିତ କଣ ଘଟିଥିଲା। ଆଉ ଯେମିତି ମୁଁ କହୁଥିଲି ମୋର ମାନେ ସାଇ କଥା ବି ମୋର ମନେ ପଡୁନି ଠିକ ସେ, ଏତେ ଦିନ କଥା ହେଲା ନା, ରାମ କଥା ମୋର ଭଲସେ ମନେ ଅଛି ଟିକେ। ମାନେ ଅଲ୍ଟ୍ରାସାଉଣ୍ଡ ଯେତେ ଥର କରାଯାଇଛି ପୁରା ଆକ୍ଟିଭ, ପୁରା ଆକ୍ଟିଭ ହେଲା। ମତେ ମାନେ ପୁରା ଭୟ, ମାନେ ଛୁଆଟା ଏମିତି ସ୍ଥିର ରହିଥିବ, ଅଲ୍ଟ୍ରାସାଉଣ୍ଡ ହଉଥିବ, କଣ କିଛି ଜାଣିପାରିବନି। ଆଉ ସେ ଯେତେବେଳେ ତା ମୁଣ୍ଡଟା ଆଗକୁ ବାହାରି ଯାଉଥିବ, ତା ଉପରେ ଅଲ୍ଟ୍ରାସାଉଣ୍ଡ ଚାଲିଥିବ, ସିଏ ପେଟ ଭିତରେ ଖାଲି ଡେଉଁଥିବ, ସେ ଫିଲିଙ୍ଗସଟା ପୁରା ଅଲଗା, ପୁରା କେମିତି ପୁରା ଅଲଗା ପ୍ରକାର ଫିଲ୍ ହୁଏ, ଲାଗେ ବାହାରୁ ପଳେଇ ଆସିଲା କି, ବାହାରୁ ପଳେଇ ଆସିବ କି। ମୁଁ ମୋ କଥା କହୁଛି, ମତେ ଭାରି ଭୟ ଲାଗେ। ମୁଁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଏ ନା ପୁରା ମାନେ ମନ ଦୁଃଖରେ ଯାଏ। ଭାଇନା ଖାଲି କହେ ତୁ କାଇଁ ମନ ଦୁଃଖରେ ଯାଉଛୁ, ପୁରା ଫ୍ରି ହେଇକି ଯାଉନୁ। କିନ୍ତୁ ମୁଁ ଜାଣିଛି ଇଏ ମାନେ ଅଲ୍ଟ୍ରାସାଉଣ୍ଡ ସେ ମେସିନଟା ବାଜିଲା ମାନେ ବୁଲିଲା, ସେ ମେସିନ ବୁଲିବ, ଇଏ ବି ବୁଲିବ।
ରାମ କଥା କହୁଛି ହେଲା। ଏବେ ଯେମିତିକି ଦୁଷ୍ଟ ହଉଛି ନା, ଅଲ୍ଟ୍ରାସାଉଣ୍ଡ ବେଳେ ସେମିତିକା ହିଁ ସିଏ ହୁଏ। ଯୋଉ ପଟେ ମେସିନ୍ ସେ ଖାଲି ତା ଭିତରେ ଖାଲି ଗୋଡ ହାତ ଇଏ କରିକି ପୁରା। ଯେତେବେଳେ ଗୋଟେ 9 ମନ୍ଥରେ କରିଥିଲି ଗୋଟେ ଅଲ୍ଟ୍ରାସାଉଣ୍ଡ, ସେଇଟା ବହୁତ କଷ୍ଟ ହେଇଥିଲା। ଖାଲି ମୁଣ୍ଡ ଯଦି ପୁରା ଲାଗିବ ପୁରା ବାହାରକୁ ପଳେଇ ଆସୁଛି, ଗୋଡ ବାହାରକୁ ପଳେଇ ଆସୁଛି। ସେ ଯୋଉ ପଟେ ସେଇଟା ପୁରା 45 ମିନିଟ୍ ଘଣ୍ଟେ ଲାଗିଥିଲା ସେ ଅଲ୍ଟ୍ରାସାଉଣ୍ଡଟା। ଲାଷ୍ଟ ଏଟା କରିଥିଲି ଗୋଟେ କୋଉଠି ତ କଟକର ଲାଷ୍ଟ ଭଲ ବାରବାଟୀ ଅଲ୍ଟ୍ରାସାଉଣ୍ଡରେ ବୋଧେ, ମୋର ମନେ ପଡୁନି ନା କଣ, ସେଟା ସବୁ ଭଲ ଅଲ୍ଟ୍ରାସାଉଣ୍ଡ ସେଇଠି କରିଥିଲି। ସେଇଟା ପୁରା ଗୋଟେ ଘଣ୍ଟା ଲାଗିଥିଲା ଅଲ୍ଟ୍ରାସାଉଣ୍ଡ, ଭାରି କଷ୍ଟ ହେଇଥିଲା। ସେ ପୁରା ଏପଟକୁ ଯେ ବୁଲେଇ ଦେଲାକୁ ସେ ସେପଟକୁ ପଳେଇଲାଣି, ସେ ସେପଟକୁ ବୁଲେଇ ଦେଲାକୁ ଏପଟକୁ ପଳେଇ ଆସିଲାଣି। ତେମିତି ମୋର ଆଜି କହିବ, ମୁଁ ସେଇଟା କହିଲି, ନା ମୁଁ ସାଙ୍ଗମାନଙ୍କୁ ଜଣେଇ ଦିଏ ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ପଚାରୁଛନ୍ତି ବହୁତ ଜଣ, ଦିଦି ତମର କୋଉ ପଟେ ପ୍ଲାସେଣ୍ଟା ଥିଲା? ମୋର ପ୍ଲାସେଣ୍ଟାଟା ଏଣ୍ଟେରିୟର ଥିଲା, ଆଗ ପଟେ। ଆଉ ବାସ୍ ସେତିକି, ଆଉ କହିବେନି। ଏତିକି କଥାରେ ତ ଏଇ ଦି ଚାରିଟା ଧାଡ଼ିରେ ହିଁ ମାନେ ଟାଇମ୍ ପଳଉଛି, 11 ମିନିଟ୍ ହେଇଗଲାଣି। ତ ଚାଲ ତ ଭିଡ଼ିଓ ଟିକେ ଏଇଠି ରଖିବା। ଭିଡ଼ିଓଟି ଯଦି କିଛି ଭୁଲ ଥାଏ ତ କ୍ଷମା କରିବେ। କାହାକୁ କିଛି କହିଲା ଭଳିଆ ମୁଁ କଥା କହିନି, ମୁଁ ମୋର ଏକ୍ସପିରିଏନ୍ସ କହିଛି। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ଅଛି, ଡକ୍ଟରଙ୍କୁ ଯାଇକି ଦେଖାନ୍ତୁ, ଫାଷ୍ଟ ୱାର୍ଣ୍ଣିଂ। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ତ କୋଉମାନେ 5 ମନ୍ଥର ଅଲ୍ଟ୍ରାସାଉଣ୍ଡ କରିସାରିଲଣି, ଲାଷ୍ଟରେ କହିଦଉଛି, କୋଉ ଭଉଣୀମାନେ ସବୁ 5 ମନ୍ଥର ଅଲ୍ଟ୍ରାସାଉଣ୍ଡ କରିସାରିଲଣି ଆଉ ପ୍ଲାସେଣ୍ଟା କୋଉ ପଟେ ଅଛି, ନିହାତି କମେଣ୍ଟ କରିକି କହିବେ, ହେଲା। ତ ଚାଲନ୍ତୁ।